Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର ନବୋଦୟ ପରୀକ୍ଷାର ଗଣିତର ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ଆଉ ଗୋଟେ କଥା ପିଲାମାନେ, ଏପର୍ଯ୍ୟନ୍ତ ଯଦି ବାକି ପାର୍ଟର ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଯାଇକି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ପ୍ଲେ ଲିଷ୍ଟର ଯାଇକି ଦେଖିନିଅ। ଆଉ ଯେଉଁ କଥା କହିବାକୁ ଚାହୁଁଛି ପିଲାମାନେ, ତୁମର ବାକି ସବୁ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ମିଳିଯିବ, କିନ୍ତୁ ମ୍ୟାଥ୍ଟି ବେଶୀ ଡିମାଣ୍ଡ ରହିଛି। ପିଲାମାନେ କମେଣ୍ଟ କଲେ ମ୍ୟାଥ୍ର ଭିଡ଼ିଓଟି ଦରକାର, ତେଣୁକରି ପିଲାମାନେ ମୁଁ ମ୍ୟାଥ୍ର ଆଗ ନେଇ ଆସିଛି। ହେଲା, ଦେଖ ପିଲାମାନେ, ଏଠାରେ 41 ନମ୍ବର ତୁମକୁ ଦେଇଥିଲା। କ'ଣ ଦେଇଥିଲା 41 ନମ୍ବର? ନା ତୁମର 41 ନମ୍ବର କହିଥିଲା, ଏଇ ଯେଉଁ ସଂଖ୍ୟାଟି ଦେଇଛି ଏଟାକୁ ଆମର ସରଳ କରିବାର ଅଛି। ଏହାକୁ ଯଦି ସରଳ କରିବ ପିଲାମାନେ, ଅଲରେଡ଼ି ମୁଁ କରିସାରିଛି, ଯଦି ଡେସ୍କ୍ରିପ୍ସନ୍ ଭିଡ଼ିଓଟି ଦରକାର ତାହେଲେ କମେଣ୍ଟ କରିକି ଜଣାଇବ। ଏହା ତୁମର ଉତ୍ତର କ'ଣ ହେବ? ଏ ହେବ, ଯେଉଁଟାକି 3.1 ବିଭକ୍ତ 33 ହେବ, ଏହାକୁ ଯଦି ତୁମମାନେ ସରଳ କରୁଛ। ତାପରେ ପିଲାମାନେ 42 ନମ୍ବର ଦେଖ, 0.0725କୁ ସରଳ ତୁମର ରୂପରେ ଲେଖିଲେ କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଏହା ମଧ୍ୟ ଅଲରେଡ଼ି ମୁଁ କରିସାରିଛି, ଯେଉଁଟା ତୁମର କେତେ ହେବ ନା 29 ବିଭକ୍ତ 400। ଯଦି ତୁମେ ହରଣ କରୁଛ, ଯେଉଁଟା ଏଇଟାକୁ ହରଣ କରୁଛ, ତାହେଲେ ତୁମର 0.0725 ତୁମକୁ ମିଳିଯିବ ପିଲାମାନେ। ତାପରେ ପିଲାମାନେ କହିଛି, ଯଦି 72 ଏବଂ 180ର ଗସାଗୁ 36 ହୁଏ, ତେବେ ସେ ସଂଖ୍ୟା ଦୁଇଟିର ଲସାଗୁ କେତେ ହେବ? ଏଇଟା ତ ତୁମେ ଜାଣିଛ ପିଲାମାନେ ସୂତ୍ର ଯେ ସଂଖ୍ୟା ଦ୍ୱୟର ଗୁଣଫଳ is equal to ତୁମର ଗସାଗୁ ଗୁଣନ ଲସାଗୁ ହୋଇଥାଏ। ତ ତୁମକୁ କ'ଣ କରିବାର ଅଛି? 72 ଏବଂ 180କୁ ଗୁଣନ କରିବ, ଯେତେ ବାହାରିବ ତାକୁ 36 ଦ୍ୱାରା ଡିଭାଇଡ଼ କରିବ। ତ ଏହାକୁ ଯଦି ଆମେ ଡିଭାଇଡ଼ କରିବା, ଆମର ଉତ୍ତର ବାହାରୁଛି ପିଲାମାନେ 360। ତ ପିଲାମାନେ, ଏଇଟା ହେଲା ତୁମର ଉତ୍ତର କ'ଣ ହେବ? 360। ତ ପିଲାମାନେ, ଆଉ ବାକି ସବୁ ପ୍ରଶ୍ନର ଉତ୍ତର ମଧ୍ୟ ତୁମମାନଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦେବି। ତା ପୂର୍ବରୁ ମୋର କିଛି ଇମ୍ପୋର୍ଟାଣ୍ଟ କାମ ଅଛି, 2-3 ମିନିଟ୍ ମଧ୍ୟରେ ମୁଁ କାମଟି ସାରିକି ତୁମମାନଙ୍କ ପାଇଁ ଯଥାଶୀଘ୍ର ଭିଡ଼ିଓଟି ନେଇ ଆସୁଛି। ତ ପିଲାମାନେ ଅପେକ୍ଷା କର ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର। ଆଉ କିଛି ବି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲାମାନେ। ଧନ୍ୟବାଦ ଫ୍ରେଣ୍ଡସ୍।